ଔଷଧ ଖାଇବାକୁ ନେଇ ଦାଦା ପୁତୁରା ମଧ୍ୟରେ ବଚସା, ପୁତୁରାର କାଠଫାଳିଆ ମାଡ଼ରେ ଦାଦା ମୃତ୍ୟୁ। ଗଜପତି ଜିଲ୍ଲା ଗାରାବନ୍ଧ ଥାନା ଗଙ୍ଗାବାଡ଼ ପଞ୍ଚାୟତ ଅନ୍ତର୍ଗତ ଶଗଡ଼ିଆ ଗ୍ରାମର ମୁନ୍ତା ସାହିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଔଷଧ ଖାଇବାକୁ ନେଇ ଉଭୟ ଦାଦା ପୁତୁରାଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏହି ବଚସା ବେଳେ ଉତ୍କ୍ଷିପ୍ତ ହୋଇ ପୁତୁରା ଏକ କାଠ ଫାଳିଆରେ ଦାଦାକୁ ମାରିଦେବାରୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବାର ଜଣାପଡ଼ିଥିବା ବେଳେ ଆଜି ପୁତୁରା ଗାରାବନ୍ଧ ଥାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ଅଭିଯୁକ୍ତ ଅର୍ଜୁନ ଶବର, ବୟସ 35, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ଯୋଗୁଁ ସୀମାନ୍ତ ଆନ୍ଧ୍ରାରେ ଥିବା ମଞ୍ଜୁଷା ଯାଇଥିଲେ। ଔଷଧ ନେଇ ନିଜ ଘରକୁ ଆସିଥିଲେ। ହେଲେ ସେ ଔଷଧ ନ ଖାଇବା ଯୋଗୁଁ ତାଙ୍କ ଦାଦା ସୋମନାଥ ଶବର, ବୟସ 55, ଔଷଧ ଖାଇବା ପାଇଁ କହିଥିଲେ। ଏଥିରେ ଅର୍ଜୁନ ଅମଙ୍ଗ ହେବାରୁ ବାଧ୍ୟ କରାଯାଇଥିଲା। ଇତିମଧ୍ୟରେ ଦାଦା ପୁତୁରା ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଶେଷରେ ଅର୍ଜୁନ ଉତ୍କ୍ଷିପ୍ତ ହୋଇ ଏକ କାଠ ଫାଳିଆରେ ସୋମନାଥଙ୍କ ମୁଣ୍ଡକୁ ବାଡ଼େଇ ଦେଇଥିଲେ। ଘଟଣାସ୍ଥଳରେ ସୋମନାଥଙ୍କ ମୃତ୍ୟୁ ଘଟିଥିଲେ ମଧ୍ୟ ଆଜି ସକାଳ ସମୟରେ ଅଭିଯୁକ୍ତ ଅର୍ଜୁନ ଗାରାବନ୍ଧ ଥାନାକୁ ଯାଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକାଙ୍କ ନିକଟରେ ନିଜ ଦାଦାଙ୍କୁ ମାରିଦେଇଥିବା ସ୍ୱୀକାର କରିବା ସହ ଘଟଣା ସମ୍ପର୍କରେ ସମସ୍ତ କଥା କହିଥିବାର ଥାନା ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଏହାପରେ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକଙ୍କ ନେତୃତ୍ୱରେ ଗାରାବନ୍ଧ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଶବକୁ ଜବତ କରି ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦେଇଥିଲେ। ଆଜି ସନ୍ଧ୍ୟା ସମୟରେ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରାଯାଇଛି। ଏନେଇ ଗାରାବନ୍ଧ ଥାନାରେ 35-25ରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବାର ଥାନା ଅଧିକାରୀ ଶ୍ରୀ ନିଶିକା ସୂଚନା ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।